ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତିକୁ ନେଇ ଆସିଲା ଅନ୍ତିମ ରିପୋର୍ଟ। 22ତମ କିସ୍ତିର 2000 ଟଙ୍କା କେବେ ମିଳିବ, ସେ ନେଇ ସମସ୍ତ ଚାଷୀମାନେ ଅପେକ୍ଷାରେ ରହିଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଚାଷୀ ଭାଇମାନଙ୍କର ଅପେକ୍ଷାର ଅନ୍ତ କରିଛନ୍ତି। ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ତାରିଖରେ ମିଳିବାକୁ ଯାଉଛି 22ତମ କିସ୍ତିର 2000 ଟଙ୍କା। ସରକାର କଲେ ନୂଆ ଘୋଷଣା। ଯେପରି 21ତମ କିସ୍ତି କୋଏମ୍ବାଟୁରରୁ ଜାରି କରାଯାଇଥିଲା, ଏଥର ମଧ୍ୟ ସରକାରଙ୍କ ଗସ୍ତ ରହିଛି ଏକ ନୂଆ ସ୍ଥାନକୁ। ସରକାର କହିଛନ୍ତି, ଅତି ଶୀଘ୍ର ମିଳିବାକୁ ଯାଉଛି 22ତମ କିସ୍ତିର 2000 ଟଙ୍କା। ଦର୍ଶକ ବନ୍ଧୁ, ଦେଶର କୋଟି କୋଟି ଚାଷୀଙ୍କ ପାଇଁ ବର୍ତ୍ତମାନ ଆସିଗଲା ଏକ ସବୁଠାରୁ ବଡ଼ ଖୁସି ଖବର। ଅପେକ୍ଷାର ଅନ୍ତ ଘଟିଲା, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 22ତମ କିସ୍ତି। ସରକାର କହିଛନ୍ତି, ଯେଉଁ ଚାଷୀମାନେ 21ତମ କିସ୍ତି ପାଇଥିଲେ, 20ତମ କିସ୍ତି ପାଇଥିଲେ, ସେମାନେ ପାଇବେ 22ତମ କିସ୍ତିର 2000 ଟଙ୍କା। କିନ୍ତୁ ଯେଉଁ ଚାଷୀମାନେ 20ତମ କିସ୍ତି ପାଇଥିଲେ, 21ତମ କିସ୍ତି କୌଣସି କାରଣରୁ ପାଇନଥିଲେ, ସେମାନଙ୍କୁ ମିଶାଇ ବକେୟା ରାଶି ଦିଆଯିବ, ଅର୍ଥାତ୍ 4000 ଟଙ୍କା ଦିଆଯିବ। ଦର୍ଶକ ବନ୍ଧୁ, ପିଏମ କିଷାନ, ଦର୍ଶକ ବନ୍ଧୁ, ପିଏମ କିଷାନ, ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର, ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଦୀର୍ଘ ଦିନର ଅପେକ୍ଷା ଶେଷ ହୋଇଛି। ଦେଶର ସମସ୍ତ ଚାଷୀମାନେ ଦୀର୍ଘ ଦିନ ଧରି ଅପେକ୍ଷା କରୁଥିଲେ ଯେ କେବେ ଆସିବ 22ତମ କିସ୍ତି। ସେହି ଅପେକ୍ଷା ଦୂର କରିଛନ୍ତି କେନ୍ଦ୍ର ସରକାର। ଚାଷୀଙ୍କ ଖାତାକୁ କେଉଁ ତାରିଖରେ ପହଞ୍ଚିବ ଟଙ୍କା, ଆଉ ସତରେ ଏହି ସପ୍ତାହରେ ଟଙ୍କା ମିଳିବ କି? ଯଦି ଆପଣ ମଧ୍ୟ ପିଏମ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଲା ଏକ ଅତ୍ୟନ୍ତ ଜରୁରୀ ଖବର। ଦର୍ଶକ ବନ୍ଧୁ, ବର୍ତ୍ତମାନ 22ତମ କିସ୍ତି ସମ୍ପର୍କରେ ସରକାର ଜାରି କରିଛନ୍ତି ନୂଆ ଆଦେଶ, ଯାହା ଦେଶର କୋଟି କୋଟି ଚାଷୀଙ୍କ ଅପେକ୍ଷାକୁ ପ୍ରାୟ ସମାପ୍ତ କରିଛି। ଦର୍ଶକ ବନ୍ଧୁ, ନିକଟବର୍ତ୍ତୀ ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ଜାରି କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସମ୍ପ୍ରତି ମିଳୁଥିବା ସୂଚନା ଅନୁସାରେ ଆସନ୍ତା ମାର୍ଚ୍ଚ 8 ତାରିଖରେ ଦେଶର ଅନେକ ଚାଷୀଙ୍କ ଖାତାକୁ ସିଧାସଳଖ ଭାବରେ କିସ୍ତି ରାଶି ସ୍ଥାନାନ୍ତର କରାଯିବାର ଅଧିକ ସମ୍ଭାବନା ରହିଛି। କାରଣ ମାର୍ଚ୍ଚ 8 ତାରିଖରେ ନରେନ୍ଦ୍ର ମୋଦିଙ୍କର ଆସାମ ଗସ୍ତ ରହିଛି। ଯେପରି 21ତମ କିସ୍ତି ତାମିଲନାଡୁର କୋଏମ୍ବାଟୁରରୁ ଜାରି କରାଯାଇଥିଲା, 22ତମ କିସ୍ତି ବଣ୍ଟନ ପାଇଁ ସରକାର ଆସାମ ଗସ୍ତରେ ଯାଉଛନ୍ତି। ସରକାର କହିଛନ୍ତି, ମାର୍ଚ୍ଚ 8 ତାରିଖରେ ଆସାମଠାରେ ବିରାଟ କାର୍ଯ୍ୟକ୍ରମ ଆୟୋଜନ ହେବ। ସେଠାରୁ ବଟନ ଦବାଇ 22ତମ କିସ୍ତିର 2000 ଟଙ୍କା ସ୍ଥାନାନ୍ତର କରାଯିବ। ଆସାମରୁ ଆଧିକାରିକ ଭାବରେ ଏହି ରାଶି ଡିବିଟି ପ୍ରଣାଳୀ ମାଧ୍ୟମରେ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ପଠାଯିବ।